ପୁରୀ ଟାଉନରେ ବହୁତ ଗୁଡ଼ା ଟୁରିଷ୍ଟ ଭିଜିଟ୍ କରୁଛନ୍ତି। ତ ଅଫ୍ ଲେଟ୍ ଆମ ସାଇଡ଼ରୁ ସ୍ପେଶାଲ ଗୋଟେ ସେଲ୍ ଏଷ୍ଟାବ୍ଲିଶ କରାହେଇଛି to take action on street crime। ସେଠି ମୋବାଇଲ ସ୍ନାଚିଂ ହଉ, ମିସିଂ ମୋବାଇଲ, ଷ୍ଟୋଲନ୍ ମୋବାଇଲ ହଉ, ତାକୁ ଏକ୍ସକ୍ଲୁସିଭ ଫୋକସ୍ କରାହେଇଛି। और ପୁରୀରେ Street Crime Prevention and Detection Cell, SCPDC, ଏ ବର୍ଷରେ ଆମେ ଏଷ୍ଟାବ୍ଲିଶ କରିଥିଲୁ। ସ୍ପେଶାଲି ଅଫିସର୍ସକୁ ଚୁଜ୍ କରାହେଲା, ଯାହାର ଏକ୍ସକ୍ଲୁସିଭ ଫୋକସ୍ ଏ ପ୍ରକାରର जो ମିସକ୍ରିଏଣ୍ଟ ଅଛନ୍ତି ତା ଉପରେ ଆମେ ରଖୁଥିଲୁ। और एज ऑफ now 27 जो स्नैचर ଅଛନ୍ତି ତାକୁ ଆମେ ଗିରଫ କରୁଛୁ। और କାଲି ବି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ପର୍ଦାଫାଶ ହେଇଛି, ଯୋଉଠି ତିନି ଜଣ ବିହାରରୁ ଆସିଥିଲେ। ତାର ଗ୍ୟାଙ୍ଗ ଲିଡର जो ଥିଲା, ସେମାନେ ମଲ୍ଟିପଲ ସ୍ନାଚିଂ ପାଇଁ ଶ୍ରୀମନ୍ଦିର ଭିତରେ ମଲ୍ଟିପଲ ସ୍ନାଚିଂ ପାଇଁ ଇନ୍ ଡିସଗାଇଜ ଅଫ୍ ଡିଭୋଟିଜ ଆସିଥିଲେ। ତ ଫର୍ଷ୍ଟ ସ୍ନାଚିଂ ପରେ ହିଁ ପ୍ରମ୍ପ୍ଟ ଆକ୍ସନରେ ଆମର ସେଲ୍ ସାଇଡ୍ରୁ, ସିଂହଦ୍ୱାର ପୁଲିସ ସାଇଡ୍ରୁ ତାର ଗ୍ୟାଙ୍ଗ ଲିଡରକୁ ଧରା ହେଇଛି और ବାକି ଦୁଇ ଜଣ ଆବସ୍କଣ୍ଡ କରି ଯାଇଛନ୍ତି ବିହାର, ତାକୁ ଧରିବା ପାଇଁ ଆମେ ଫର୍ଦର ଆକ୍ସନ କରୁଛୁ। और ଆଜି ବି 5 ଜଣ ଗୋଟେ ଗ୍ୟାଙ୍ଗ ମେମ୍ବର ତାକୁ ଧରା ହେଇଛି और ଆଜି ତାର କୋର୍ଟ ଚାଲାନ ଆମେ କରୁଛୁ। और ଫର୍ଦର ବି ଏବେ ମଲ୍ଟିପଲ ରେଡ୍ସ, जो ଇଣ୍ଟର ଡିଷ୍ଟ୍ରିକ୍ଟ जो ଗ୍ୟାଙ୍ଗ ଅଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର, ସେ ଜାଗାରେ ଆମର ରେଡ୍ ଚାଲିଛି। और ଫର୍ଷ୍ଟ ଆଚିଭମେଣ୍ଟ ହିସାବରେ ଆମର 105, 105 ମୋବାଇଲର ଆମେ ରିକଭରି କରୁଛୁ ଆଜି, ଯାହାକୁ ଡିସପ୍ଲେ କରାହେଇଛି। ଆ ଭିତରେ ପୁରୀର ଲୋକାଲ ବାସିନ୍ଦା जो ଅଛନ୍ତି ତାଙ୍କର ମୋବାଇଲ ଅଛି, ଆଉଟସାଇଡ୍ ଷ୍ଟେଟ୍ जो ଆମର ଟୁରିଷ୍ଟ ଅଛନ୍ତି ତାଙ୍କର ବି ମୋବାଇଲ ଅଛି। ସାତ ଜଣକୁ ଆମେ ଆଜି, ସେମାନେ ବି ଆଜି जो हमारा ମୋବାଇଲ ମେଲା, ଫର୍ଷ୍ଟ ମୋବାଇଲ ମେଲା ଆୟୋଜିତ ହେଇଛି, ସେଠି ଲୋକାଲ ରେସିଡେଣ୍ଟସ୍ ଅଛନ୍ତି ଯୋଉଠି ଆମେ ତାକୁ ମୋବାଇଲ ରିଟର୍ନ କରିବୁ। और जो ଆଉଟସାଇଡ୍ ଷ୍ଟେଟ୍ରେ जो ଆମର ଟୁରିଷ୍ଟ और ଡିଭୋଟିଜ ଅଛନ୍ତି ତାକୁ ବି ଆମେ ସେଭେନ ଜଣକୁ ଆଜି ଆମେ ଇନଭାଇଟ୍ କରୁଛୁ। ସେମାନେ ଭିଡ଼ିଓ କଲ୍ରେ ଆମ ସାଙ୍ଗରେ ଅଛନ୍ତି। और ଯେତେ ବି ଆଉଟସାଇଡ୍ ଟୁରିଷ୍ଟ ଅଛନ୍ତି ପୁରୀରେ, ଆମେ ତାକୁ ଆସ୍ୟୋର କରୁଛୁ କି ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ କଲା ପରେ ପୁରୀ ପୁଲିସ ସାଇଡ୍ରୁ ଆମେ କୁରିୟର କରୁଛୁ ତାକୁ ତାରା ମୋବାଇଲ। ଆଜି ଫର୍ଷ୍ଟ ଫେଜ୍ରେ ଆଜି ଆମେ ସେଭେନ जो ରାଇଟଫୁଲ୍ ଓନର ଅଛନ୍ତି ତାଙ୍କୁ ଆମେ ତାରା ମୋବାଇଲ କୁରିୟର କରୁଛୁ और ଫର୍ଦର ବି ଏ ପ୍ରୋସେସ୍ ଆମର କଣ୍ଟିନ୍ୟୁ ରହିବ। और ଆମର जो ସ୍ପେଶାଲ ସେଲ୍ ଏଷ୍ଟାବ୍ଲିଶ କରାହେଇଛି, ତାରା ସିକ୍ସ ଅଫିସର୍ସ ଯେଉଁମାନେ କି ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ଏ ମୋବାଇଲ ରିକଭରି କରିବା ପାଇଁ। ଏ ମୋବାଇଲ ରିକଭରି ହେଇଛି ପୁରୀରୁ, ଖୋର୍ଦ୍ଧାରୁ, ଅଲଗା ଅଲଗା ଜିଲ୍ଲାରୁ ଯୋଉଠି ଏ ୟୁଜ୍ ହେଉଥିଲା, ସେଠୁ ସାଇବର ପୁଲିସ ସାଇବର ଟେକ୍ ଇନପୁଟ୍ରେ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସ୍ରେ ରିକଭରି କରାହେଇଛି। ସେ जो ସେଭେନ୍ ଅଫିସର୍ସ जो ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ତାକୁ ଆମେ ଆଜି ଫେଲିସିଟେଟ୍ କରୁଛୁ। ଆମର ଷ୍ଟ୍ରିଟ୍ କ୍ରାଇମ୍ରେ ତ ଆମର ପ୍ରମ୍ପ୍ଟ ଆକ୍ସନ୍ ଆଗରୁ ବି ଚାଲୁଥିଲା, ଲେକିନ୍ କ୍ୟୁଁକି ମିସିଂ ମୋବାଇଲର ମନିଟରିଂ ହିସାବରେ କି ଆମର ଏବେ ଆମର ଅଫିସରୁ ଏଇଟା ମନିଟରିଂ ହେଉଛି, ଆମେ ଟୁରିଷ୍ଟ ମାନଙ୍କୁ ବି କହିବାକୁ ଚାହୁଁଛୁ, ଆମେ ତାକୁ ଧନ୍ୟବାଦ ବି ଦେଉଛୁ। ଆମର 112ରେ ସେମାନେ ଇନଫର୍ମେସନ ଦେଉଛନ୍ତି और ସ୍ପେଶାଲ ଟୁରିଷ୍ଟ जो ଆମର ହେଲ୍ପଲାଇନ୍ ଅଛି, I request them, ସେମାନେ ଜଷ୍ଟ ସେଠି ଫୋନ୍ କରିକେ ତାକୁ ଇଣ୍ଟିମେଟ୍ କରିବା କଥା। ଫର୍ଦର ଆକ୍ସନ୍ ଆମେ ପୁରା ଆମେ ନିଜେ ଲେଭେଲରେ କରୁଛୁ। ଆମେ ଟାଇମ୍ ବାଉଣ୍ଡ ୱେରେ ତାର ଫଲୋ ଅପ୍ କରୁଛୁ। ତାଙ୍କର ମୋବାଇଲ ମିଳିଲା ପରେ ଆମେ ତାକୁ ଇଣ୍ଟିମେଟ୍ ବି କରୁଛୁ और ଏବେ ଆମେ କୁରିୟର ବି କରିବୁ। ଏ जो ମୋବାଇଲ ଧରା ହେଇଛି, last few days, few weeks ର ଏଫର୍ଟ ରେ ଧରା ହେଇଛି ଏଜ୍ ଏ ଫର୍ଷ୍ଟ ଡ୍ରାଇଭ୍ और ଏ ପ୍ରକାରର ଡ୍ରାଇଭ୍ ଆମେ ଫ୍ୟୁଚର ରେ କଣ୍ଟିନ୍ୟୁ ରଖିବୁ। ତାରା ତିନି ଜଣ ସେମାନେ ଡିଭୋଟିଜ ଭେସରେ ଆସିଥିଲେ और ତାଙ୍କର जो इंटेरोगेशन ରେ ଜଣା ପଡ଼ିଲା, ତାଙ୍କର ପ୍ଲାନ୍ ଥିଲା ଶ୍ରୀମନ୍ଦିର ଭିତରେ ମଲ୍ଟିପଲ ସ୍ନାଚିଂ 2-4 ଦିନ ଭିତରେ କରିବେ और ତାପରେ ସେମାନେ ଆବସ୍କଣ୍ଡ କରିଯିବେ। ଲେକିନ୍ ଫର୍ଷ୍ଟ ସେମାନେ ଯେତେବେଳେ ଅଫେନ୍ସ କରଲେ କମିଟ୍, ସାଙ୍ଗେ ସାଙ୍ଗେ ଆମର ଆକ୍ଟିଭେସନ ପରେ ଆମେ ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରୁଛୁ ଶ୍ରୀମନ୍ଦିରରେ, ତାରା ଗ୍ୟାଙ୍ଗ ଲିଡର ହିଁ ଧରା ହେଲା। ନାଇଁ, ତାଙ୍କର ଏମିତି ନାହିଁ, जो ତାରା ଅଫେନ୍ସ ତ ମୋଡସ୍ ଅପରେଣ୍ଡାଇ ଥାଏ ମୋବାଇଲ ଚେନ୍, ଲେକିନ୍ ଏ ପର୍ଟିକୁଲାର ମୋବାଇଲ ପାଇଁ ଆସିଥିଲେ। ଅଲଗା ବି जो ଲୋକ ଅଛନ୍ତି ଆ ଭିତରେ, ଆଜି जो ରଖା ହେଇଛି ତା ଭିତରେ ମୋବାଇଲ ସ୍ନାଚର ବି ଅଛନ୍ତି, ଚେନ୍ ସ୍ନାଚର ବି ଅଛନ୍ତି। ଏବେ ବି जो हमारा ମଲ୍ଟିପଲ ଲୋକେସନରେ ରେଡ୍ ଚାଲିଛି, ଆମେ ଆଶା କରୁଛୁ କି ସେଠି ବି ଆମେ ସକ୍ସେସ୍ ପାଇବୁ। जो ଚେନ୍ ଜବତ ହେଇଛି, ସେଟା ମଲ୍ଟିପଲ ପ୍ରେସ୍ କନଫରେନ୍ସରେ ଆଗରୁ ଆମେ ପ୍ରେସ୍ ରିଲିଜରେ ଆମେ ଆପଣମାନଙ୍କ ମାଧ୍ୟମରେ ଆପଣ ଦେଇ ସାରିଲୁଣି। ଇଏ ତ 2 ଦିନ ପୂର୍ବରୁ ଆସିଥିଲେ, ତାଙ୍କର ପ୍ଲାନ୍ ଥିଲା 5 ଡେଜ୍ ରହିବା ପାଇଁ। ତାର further detail I can't reveal because ଏବେ ଜଷ୍ଟ ଗ୍ୟାଙ୍ଗ ଲିଡର ଆପ୍ରିହେଣ୍ଡ ହେଇଛି और ବାକି जो ଦୁଇ ଜଣ ଆବସ୍କଣ୍ଡ କରିଯାଇଛନ୍ତି, ସେମାନଙ୍କୁ ଧରିଲା ପରେ ଆମର ଟିମ୍ ଆଉଟ୍ ଅଫ୍ ଷ୍ଟେଟ୍ ଯିବ। ଫର୍ଦର ଡିଟେଲ ସେତେବେଳେ ରିଭିଲ୍ କରାଯିବ। ଏଜ୍ ଅଫ୍ now ଆମର multiple police station, all police station of town and Sadar ଏ जो ମୋବାଇଲ ଡିସପ୍ଲେ କରାହେଇଛି, ସେ ଜଏଣ୍ଟ ଏଫର୍ଟରେ ହେଇଛି। ମୋଷ୍ଟ ଅଫ୍ the ମୋବାଇଲ ଏଠୁ ସି ବିଚ୍ରୁ କିମ୍ବା ଟାଉନରେ ଅଲଗା ଅଲଗା ଲୋକେସନରୁ ଯାଇଛି और ତାରା ଡିଟେଲ୍ଡ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ ମାଧ୍ୟମରେ ଦେବୁ। ଷ୍ଟ୍ରିଟ୍ କ୍ରାଇମ୍ ଯାହା ଉପରେ ସ୍ପେଶାଲ ଆମେ ସେଲ୍ କରଲୁନି, ତାରା ଦୁଇ ତିନିଟା ମୋଡ୍ ଥାଏ। ନମ୍ବର ୱାନ୍ is snatching, जो कि ଆମେ ତାକୁ ବହୁତ ସିରିୟସଲି ନେଉଛୁ। ଏବେ ଆମର ସେଲ୍ ଏଷ୍ଟାବ୍ଲିଶ ହେଇଯାଇଛି। କୋଉ ବି ସ୍ନାଚିଂ ଅଗର ହେଉଛି ତ ସାଙ୍ଗେ ସାଙ୍ଗେ ଆମେ ଟୁରିଷ୍ଟକୁ ରିକ୍ୱେଷ୍ଟ ବି ଆମେ ବହୁତ ଥର କରଲୁଣୁ, ଏବେ ସେ ଏକ୍ଜିକ୍ୟୁଟ୍ ବି ହେଇଯାଇଛି। ସେମାନେ ଆମକୁ ଇଣ୍ଟିମେସନ ଦିଅନ୍ତି ତ ଆମର ସେଲ୍ ଇମିଡିଏଟଲି ଆକ୍ଟିଭ ହେଇଯାଉଛି। ତାପରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଟେକ୍ ଇନପୁଟ୍ ପରେ ଆମେ ଧରୁଛୁ। ଏପର୍ଯ୍ୟନ୍ତ 27 ଅଫେଣ୍ଡର୍ସ को ଧରା ହେଇଛି और ଆଜି और 5 को ଧରା ହେଇଛି। ଫ୍ୟୁଚରରେ और ଆମେ ଏକ୍ସପେକ୍ଟ କରୁଛୁ ଶୀଘ୍ର जो इंटरस्टेट ଅଛନ୍ତି, जो ଆସିକେ ଡିଭୋଟିସ୍ ହିସାବରେ ଆସିକେ କ୍ରାଇମ୍ କରିକେ ଯାଉଛନ୍ତି, ତାକୁ ଆମେ 100% ଏଫର୍ଟ ମାରିକେ ପୁରା ତାରା ଆମେ ଗ୍ୟାଙ୍ଗରା କରିବାକୁ ଯାଉଛୁ।
ଗତ ଜାନୁଆରୀ ମାସରେ ମୋ ପୁଅର ମୋବାଇଲ ଫୋନ୍ ମାଟିଆପଡ଼ା ଠାରୁ ଅଠରନଳା ଭିତରେ ବସ୍ ଭିତରେ ଚୋରି ହେଇଥିଲା। ସେ ବହୁତ ମନ ଦୁଃଖ କରୁଥିଲା। ମୁଁ ଆଶା କରିଥିଲି ବୋଧେ ଆମେ ନିଶ୍ଚୟ ମୋବାଇଲ ଫୋନ୍ ପାଇବୁ। ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଗତକାଲି ଆମେ ଟେଲିଫୋନ୍ ପାଇଲୁ ଯେ ଆମ ମୋବାଇଲ ଫୋନ୍ ମିଳିଛି। ଆଜି ଏସ୍ ପି ସାହେବ ଟାଉନ୍ ଥାନାରେ ଏଇ କନଫରେନ୍ସ ହଲ୍ରେ ତାହାକୁ ବାଣ୍ଟିବେ ଏବଂ ଏଇଠି ମୁଁ ମାନ୍ୟବର ଏସ୍ ପି ସାହେବଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରିକିରି ବହୁତ ମୋବାଇଲ ଫୋନ୍ ଧରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ମଧ୍ୟ ଦେଖୁଥିବେ, ଯେଉଁମାନେ ଦାମିକା ମୋବାଇଲ ଫୋନ୍ ହଜେଇଛନ୍ତି ସେମାନେ ସମସ୍ତେ ପ୍ରାୟ ଯୁବବର୍ଗର। ତେଣୁ ସେଇ ଯୁବବର୍ଗକୁ ମୁଁ ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନେ ସବୁ ବହୁତ ଦାମିକା ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଯେତେବେଳେ ସେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଆପଣ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ମୋବାଇଲ ଫୋନ୍ ହଜିଲେ ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ ନାହିଁ ବା ଆର୍ଥିକ ସ୍ତରରେ ଆପଣ କ୍ଷତିଗ୍ରସ୍ତ ହେବେ ନାହିଁ। ଏବଂ ଅନ୍ୟ ଏକ ଜିନିଷ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଦାମିକା ମୋବାଇଲ ଫୋନ୍ କିଣୁଛନ୍ତି, ସେମାନେ ପ୍ରତ୍ୟେକ କାଗଜପତ୍ର ସବୁବେଳେ ପାଖରେ ରଖୁଥାନ୍ତୁ। ଭବିଷ୍ୟତରେ ଯେତେବେଳେ ମୋବାଇଲ ଫୋନ୍ ହଜେ, ଯଦି ସେଟା ମିଳେ, ସେମାନେ ତାକୁ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିବେ। ଏବଂ ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବାକୁ ପାଇବେ, ଏସ୍ ପି ସାହେବଙ୍କୁ ମଧ୍ୟ ମୁଁ ଶୁଣିବାକୁ ପାଉଥିଲି ସେ କୁଆଡ଼େ ଓଡ଼ିଶା ବାହାରକୁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ପଠାଉଛନ୍ତି, କାରଣ ଅନେକ ଫୋନ୍ ମଧ୍ୟ ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରା ମଧ୍ୟ ଚାଲାଣ ହେଇଥିବାର ସନ୍ଦେହ କରାଯାଉଛି। ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ହଜିଥିବା ମୋବାଇଲ ଫୋନ୍ ମିଳୁ ଏବଂ ସମସ୍ତେ ଖୁସି ହୁଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
16 ଜାନୁଆରୀ ଦିନ ମୋ ମୋବାଇଲ ମିସ୍ ହେଇଯାଇଥିଲା ଅଟୋରେ। ମୁଁ ବହୁତ ଖୁସି, ମୋ ମୋବାଇଲ ମିଳିଯାଇଛି, କିନ୍ତୁ ଡାଟା ଅଛି କି ନାହିଁ ତା ଦେଖିବା, କିନ୍ତୁ ମୋବାଇଲ ମିଳିଯାଇଛି। ଆଉ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ଏତେ ପରିଶ୍ରମ କରୁଛନ୍ତି, ମୋବାଇଲ ଯେଉଁମାନଙ୍କର ମିସିଂ ହେଇଯାଉଛି ସେମାନଙ୍କୁ ଖୋଜିକି ଦେଉଛନ୍ତି।
କେତେ ଦିନ ତଳେ କେବେ ହଜିଥିଲା?
16 ଜାନୁଆରୀରେ।
ଆପଣ କେବେ ଫିଲ୍ କରିଥିଲେ ପାଇବେ ବୋଲି?
ନା, ମୁଁ ଆଉ ମୋର ବିଶ୍ୱାସ ନଥିଲା କି ବଡ଼ଦାଣ୍ଡରେ। ନାଇଁ, ମୁଁ ଅଟୋରେ ଭୁଲରେ ଛାଡ଼ି ଦେଇଥିଲି।
ଆପଣ ଯୋଉ ଆଜି ପାଇଲେ, ଆପଣଙ୍କୁ କିଏ ଖବର ଦେଲା ଯେ ଆପଣ ମୋବାଇଲ ପାଇବେ ବୋଲି?
କ'ଣ କହିଲେ?
ଆଜି ଯୋଉ ମୋବାଇଲ ପାଇଲେ ଆପଣ, କିଏ ଖବର ଦେଇଥିଲା ଯେ ମୋବାଇଲ ମିଳୁଛି ଆପଣ?
କୁମ୍ଭାରପଡ଼ା ଥାନାରେ ମିସିଂ ରିପୋର୍ଟ ଦେଇଥିଲି, ଥାନାରୁ ଫୋନ୍ ଆସିଥିଲା।
ଆପଣଙ୍କ ଆଶା ଥିଲା ଯେ ଫୋନ୍ ମିଳିବ ବୋଲି?
ନା, ମୋର ଆଉ ଆଶା ନଥିଲା।
ଆଜି ପାଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି।
16 2022।
କେମିତି ହଜିଥିଲା, କୋଉ ଜାଗାରେ ହଜିଥିଲା?
ମାର୍କେଟ ସ୍କୋୟାରରେ ହେଉଛି ମିସିଂ ହେଲା, କିନ୍ତୁ ଶୁଣିବାକୁ ପାଇଲି ମୁଁ ବ୍ରହ୍ମଗିରି ଡିଟେକ୍ସନ୍ ହେଲା। କାଲି କୁମ୍ଭାରପଡ଼ା ଆଇଆଇସି ମୋତେ ଫୋନ୍ କରି କହିଲେ ଯେ ଆପଣଙ୍କ ଫୋନ୍ ମିଳିଛି ଆଉ ଆପଣ ଆସିକି 11ଟାରେ ଟାଉନ୍ ହଲ୍ କନଫରେନ୍ସରେ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଏସ୍ ପି ମହୋଦୟ ଆପଣଙ୍କୁ ଦେବେ ଆଉ ବହୁତ ଗୁଡ଼ିଏ ମୋବାଇଲ ମିଳିଛି। ତେଣୁ ଜିଲ୍ଲା ପୋଲିସ ଆଡ଼ମିନିଷ୍ଟ୍ରେସନର ଉଦ୍ୟମକୁ ମୁଁ ବହୁତ ଧନ୍ୟବାଦ କରୁଛି। ସେମାନଙ୍କ ସେବା ମନୋବୃତ୍ତି, କର୍ତ୍ତବ୍ୟନିଷ୍ଠ ସକାଶେ ଆଜି 110ଟା ମୋବାଇଲ ରିକଭରି ହେଇଛି। ମୋର ଭଳିଆ ଅନେକ ବନ୍ଧୁ ବି ସେମାନେ ମୋବାଇଲ ପାଇ ବହୁତ ଖୁସି ବ୍ୟକ୍ତ କରୁଥିବେ ବୋଲି ଆଶା ପ୍ରକଟ କରୁଛି।
ଭାବିଥିଲେ କେବେ ପାଇବେ ବୋଲି?
ନିଶ୍ଚିତ।
କେବେ ଭାବିଥିଲେ?
ଆଜିର ସାଇବର ଟେକ୍ନିକ୍ ସକାଶେ ବହୁତ ମୋବାଇଲ ଡିଟେକ୍ସନ୍ ହେଇପାରୁଛି ଇଏ ଏମ୍ ଆଇ ନମ୍ବର ସକାଶେ। ଆଉ ମୋର ଦୃଢ଼ ବିଶ୍ୱାସ ଥିଲା ଯେ ମୁଁ ପାଇବି।
ପୁଲିସ ପାଖକୁ କେତେଥର ଦୌଡ଼ିଥିଲେ?
2 ଟାଇମ୍ସ। ତା ସହିତ ବି ଏସ୍ ପି ଅଫିସ୍ ସହିତ ମୁଁ ଯୋଗାଯୋଗ କରିଥିଲି, ଯିଏ ମାନେ ଟ୍ରାକିଂରେ ରହୁଛନ୍ତି, ସେ କହିଲେ ବି ସୁଇଚ୍ ବନ୍ଦ ଅଛି, ଖୋଲା ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଖୋଲା ହେଲେ ଆପଣଙ୍କୁ କଲ୍ ଯିବ।
ଏତେ ଦିନ ପରେ ମୋବାଇଲ ପାଇଲେ, କେମିତି ଆପଣ?
ନିଶ୍ଚିତ ଖୁସି ହେବି। ମୋର ଏଇଟା ମାନେ 25,000ଟା ମୋବାଇଲ, ମୋର ଏଇଥିରେ ବହୁତ ଇନଫର୍ମେସନ୍, ଯେଉଁଟାକି bank, insurance sector plus RT officer, ଯେହେତୁ ଟ୍ରାନ୍ସପୋର୍ଟ ଅପରେଟର, ବହୁତ ଜିନିଷ ୟା ଦେହରେ ମାନେ ଅଛି।
2 ମାସ ତଳେ ହଜିଥିଲା।
କୋଉଠି ଆସିଥିଲା?
ମାର୍କେଟ ଛକରେ।
କଣ କରୁଥିଲେ ମାର୍କେଟ?
ପରିବା କିଣୁଥିଲି, ଫୋନଟା ଥୋଇଥିଲି, ନେଇକି ପଳେଇଲା।
କୋଉ ଥାନାରେ ଅଭିଯୋଗ କରିଥିଲେ?
ଟାଉନ ଥାନାରେ।
ଆଜି ଫୋନଟା ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କୋଉ ଫୋନ ଆସିଥିଲା ଆପଣଙ୍କୁ?
ଫୋନ ନାଁ କହିପାରିବିନି, ଧରିଛି ଫୋନ।
ଠିକ ଅଛି।
ଶୋଇଥିବା ବେଳେ ଚୋରି ହେଇଥିଲା।
କୋଉଠି ଶୋଇଥିଲେ?
ହଷ୍ଟେଲରେ, ସ୍ୱରାଜ ହଷ୍ଟେଲ ନମ୍ବର 4।
କୋଉ ଥାନାରେ ଅଭିଯୋଗ କରିଥିଲେ?
ଟାଉନ ଥାନା।
କେତେ ଦିନ ପରେ ମିଳିଲା ଆପଣଙ୍କୁ?
2 ମାସ ପରେ।
କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ପୁରୁଣା ଫୋନଟା ପାଇକି?
ବହୁତ ଖୁସି ଅଛି।